ସଂକୁଚିତ ହେଉଛି ଜଙ୍ଗଲ। ପଶୁପକ୍ଷୀମାନଙ୍କର ବାସସ୍ଥାନକୁ ଦଖଲ କରି ମଣିଷ ତିଆରି କରି ଚାଲିଛି କଳକାରଖାନା ଓ ପ୍ରକଳ୍ପ। ତେଣେ ଜନବସତି ମୁହାଁ ହେଲେଣି ଜଙ୍ଗଲୀ ପଶୁ। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଆତଙ୍କର ଘଟଣା ବଢ଼ି ଚାଲିଥିବା ବେଳେ ହାତୀ ଓ ମଣିଷ ମଧ୍ୟରେ ଚାଲିଥିବା ଏହି ଅଘୋଷିତ ଯୁଦ୍ଧରେ କେବେ ହାତୀ ମରୁଛି ତ ଆଉ କେବେ ମଣିଷ।
ମୋର ଆଜ୍ଞା 8 ଦିନ ତଳେ ବାଇଗଣ କିଆଟା ପୁରା ନଷ୍ଟ କରି ପୁରା ଟୋଟାଲି ଉଡ଼େଇ ଦେଲେ। ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର DFO କତିକି ଯାଇ ସବୁ କରି ଏପର୍ଯ୍ୟନ୍ତ କିଛି ଆଜ୍ଞା ମୋର କିଛି କଲେନି। ମୋ ବାଇଗଣ କିଆଟା ମୋ କୂଳଟାକୁ ବୁଡ଼େଇ ଦେଇ ଯାଇଛନ୍ତି ଆଜ୍ଞା। ମୁଁ ଏ ଲାଷ୍ଟକୁ ବିଷ ଖାଇ ତାଙ୍କରି ଦୁଆରେ ଶୋଇବି।
ଅସୁବିଧା କ'ଣ, ଆମେ ତ ଖୁବ୍ କଷ୍ଟ କରିକିରି ଛୋଟେଇ ମୋଟେଇ ଆସିକିରି ଏଇ ଆଳୁ ଖଣ୍ଡେ କରିଛୁ ଯେ ଏଇ ପରିସ୍ଥିତି ୟା ହେଲାଣି। ଆଉ ଯେଉଁ ଫସଲ ବି ଯେଝା ଯେଝା ବାଡ଼ ତିଆରି କଲେ ତାର ଭିଡ଼ି ସିଏ ବି ରହି ହେଉନାହିଁ। ଆମେ ରହିବୁ କେମିତି? ସିଏ ତ ହେଇ ସକାଳ ପହରୁ ହେଇଯାଉଛୁ ହେଇଯାଉଛୁ କହୁଛନ୍ତି।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ନିକଟସ୍ଥ ବିଦ୍ୟାଧରପୁର ଅଞ୍ଚଳରେ ଖେଳିଯାଇଛି ହାତୀ ଆତଙ୍କ। ବିଦ୍ୟାଧରପୁର ଲିଙ୍ଗାପଦାରେ ହାତୀ ଉତ୍ପାତ ବଢ଼ି ଚାଲିଥିବା ବେଳେ ବନ ବିଭାଗର ସ୍ଥାଣୁତା ବଢ଼ାଇଛି ଲୋକଙ୍କର ଆକ୍ରୋଶ। ସଞ୍ଜ ହେଲେ ପଡୁଛି ତାଟି କବାଟ। ସବୁରି ମୁହଁରେ ଗୋଟିଏ ଶବ୍ଦ, ହାତୀ, ହାତୀ ଆଉ ହାତୀ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.